ପିଲାମାନେ, ଏଜୁକେସନର ଯେଉଁମାନେ ବି ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍। ଆଜି 2021ର ଯେଉଁ କୋଶ୍ଚିନ୍ ଆସିଥିଲା ଏଜୁକେସନର, ଓକେ, ସେ କୋଶ୍ଚିନ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁ ଆଗେ MCQ ଆଲୋଚନା କରିଦେବା। ତେଣୁ ତୁମର 70 ମାର୍କ ଥିଓରି ପେପର ଆସୁଛି, ପ୍ରାକ୍ଟିକାଲ 30 ମାର୍କ ଆସୁଛି। 70 ମାର୍କର ଥିଓରି ପେପରର ମୁଁ ତୁମକୁ କହିଥିଲି ଯେ 50% ମାର୍କ ଆସିବ ବୋଲି। ତେଣୁ ଲାଷ୍ଟ ଇୟର୍ ଯେମିତି ଆସିଛି, ସେଇଭଳିଆ କୋଶ୍ଚିନ୍ ଆସିବ। ମୁଁ ଯେଉଁ କୋଶ୍ଚିନ୍ଟା ଦେଖେଇବି ବର୍ତ୍ତମାନ, ସେଇଭଳିଆ ହିଁ କୋଶ୍ଚିନ୍ ଆସିବ। ସମସ୍ତେ ଆମେ ଆନ୍ସର୍ କରିବା MCQ ପ୍ରଶ୍ନ। ପ୍ରଥମ କୋଶ୍ଚିନ୍ ଦେଖ, କୋଶ୍ଚିନ୍ରେ 20ଟି MCQ ଆସିଛି, ଦେଖିପାରୁଛ? 20ଟି MCQ ଆସିଛି। ତେଣୁ ତାପରେ 15ଟି ମାନେ ପୁଣି fill in the blanks MCQ ଆସିଥିବ। ଦେଖିବା ପ୍ରଥମ ପ୍ରଶ୍ନ, ତୁମ ଧନ ସମ୍ପତ୍ତି ତୁମର ନୁହେଁ, ଏହା ଲୋକଙ୍କର। ଓକେ, ତୁମ ଧନ ସମ୍ପତ୍ତି ତୁମର ନୁହେଁ, ଏହା ଲୋକଙ୍କର। ଏ ଉକ୍ତିଟି ପ୍ରବନ୍ଧ ପ୍ରବକ୍ତା କିଏ? ଏ ଉକ୍ତିଟିର ପ୍ରବକ୍ତା କିଏ? କିଏ କହିଥିଲେ? ଉତ୍ତର ହେଉଛି ଗୋପବନ୍ଧୁ କହିଥିଲେ। କ'ଣ ହେବ? ଗୋପବନ୍ଧୁ କହିଥିଲେ। ନେକ୍ସଟ ପ୍ରଶ୍ନ, ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ ବୋଲି ନିମ୍ନୋକ୍ତ କେଉଁ ପ୍ରସଙ୍ଗରୁ ସୂଚନା ମିଳେ? ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ, ଶ୍ରମର ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ, ତେଣୁ କେଉଁଥିରୁ ଜଣାପଡ଼େ ନା ଉତ୍ତର ହେଉଛି ସ୍ୱଦେଶୀ ଓ ଆତ୍ମନିର୍ଭରଶୀଳତା। ସେ ସବୁବେଳେ ଏଇ ଶବ୍ଦ କହୁଥିଲେ, ସ୍ୱଦେଶୀ ଆଉ ଆତ୍ମନିର୍ଭରଶୀଳତା। ସେ ନିର୍ଭରଶୀଳତା ସମସ୍ତେ ରକ୍ଷା କରନ୍ତୁ, ସେ ନିଜକୁ ଚିହ୍ନନ୍ତୁ, ନିଜେ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ ଏବଂ ସ୍ୱଦେଶୀ ବ୍ୟବହାର କରନ୍ତୁ। ତେଣୁ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ କରୁଥିଲେ, ତେଣୁ ଏହି ପ୍ରସଙ୍ଗରୁ ଜଣାପଡ଼େ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ କେଉଁଟି ପଛରେ ରୁଷଙ୍କର ସମର୍ଥନ ନାହିଁ? ରୁଷଙ୍କର ସମର୍ଥନ ନାହିଁ କୁହାଯାଇଛି, ତେଣୁ କ'ଣ ହେବ ନା ଆଦିମ ଆବେଗ। ସେ ଯେଉଁ ଆଦିମ ଆବେଗ ଉପରେ ରୁଷଙ୍କର ସମର୍ଥନ ନାହିଁ। ନେକ୍ସଟ ପ୍ରଶ୍ନ, ପିଲାମାନଙ୍କୁ ଦୁଷ୍କର୍ମରୁ ଦୂରେଇ ରଖ, ପ୍ରତ୍ୟେକ ସଦ୍ଗୁଣ ଶିକ୍ଷା ଦିଅ ନାହିଁ। ସଦ୍ଗୁଣ ଶିକ୍ଷା ଦିଅ ନାହିଁ ଉକ୍ତିଟିର ପ୍ରବକ୍ତା କିଏ ନା ଉକ୍ତିଟିର ପ୍ରବକ୍ତା ହେଉଛନ୍ତି ରୁଷ। ସବୁ ସଦ୍ଗୁଣ ଶିକ୍ଷା ଦିଅ ନାହିଁ ବୋଲି କୁହାହେଉଛି। ନେକ୍ସଟ ପ୍ରଶ୍ନ, କିଏ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ? କିଏ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନା ପଣ୍ଡିତ ନୀଳକଣ୍ଠ ଦାସ। କ'ଣ ହେବ? ପଣ୍ଡିତ ନୀଳକଣ୍ଠ ଦାସ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେଉଛ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ, ଶିକ୍ଷଣ ପ୍ରସଙ୍ଗରେ କେଉଁ ଉକ୍ତିଟି ଠିକ୍? ଶିକ୍ଷଣ ପ୍ରସଙ୍ଗରେ କେଉଁ ଉକ୍ତିଟି ଠିକ୍? କ'ଣ ହେବ ନା ଶିକ୍ଷଣ ଅଳ୍ପ ବହୁତ, ଶିକ୍ଷଣ ଅଳ୍ପ ବହୁତ ଚିରସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ଶିକ୍ଷକତା କ'ଣ? ଶିକ୍ଷଣ ହେଉଛି ଚିରସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ କାରକ ନୁହେଁ? କାରକ ନୁହେଁ କହିଛି, ତେଣୁ ନୁହେଁ କ'ଣ ହେବ ନା ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରସ୍ତୁତି। ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରସ୍ତୁତି, ଓକେ, ସେଇଟା କ'ଣ ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ କାରକ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, ପିଲାଟିଏ ବାରମ୍ବାର ଚେଷ୍ଟା କରି ଯଦି ସାଇକେଲ ଶିଖିବାର ପ୍ରୟାସ କେଉଁ ଶିକ୍ଷଣ ତତ୍ତ୍ୱର ଉଦାହରଣ? ବାରମ୍ବାର ସେ ଚେଷ୍ଟା କରିକି ସାଇକେଲ ଶିଖୁଛି, କେଉଁ ଶିକ୍ଷଣ ତତ୍ତ୍ୱର ଉଦାହରଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ବାରମ୍ବାର ଚେଷ୍ଟା କରି, ନାଇଁ କି, ବାରମ୍ବାର ଚେଷ୍ଟା କରି ଶିଖୁଛି। ନେକ୍ସଟ ପ୍ରଶ୍ନ ଦେଖିବା, ଯେତେବେଳେ ଜଣେ ଶିକ୍ଷାର୍ଥୀ ସମସ୍ୟା ସମାଧାନ କରି ଲକ୍ଷ୍ୟ ହାସଲ କରେ, ଏହାକୁ କ'ଣ କୁହାଯାଏ? ସମସ୍ୟା ସମାଧାନ କରି ଲକ୍ଷ୍ୟ ହାସଲ କରେ, ତ କ'ଣ ହେବ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ନାଇଁ କି? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଅନୁସାରେ ସେ ଲକ୍ଷ୍ୟ ହାସଲ କରେ ସମସ୍ୟା ସମାଧାନ କରେ। ନେକ୍ସଟ ପ୍ରଶ୍ନ, ଅଭିପ୍ରେରଣା ବୃତ୍ତର ପ୍ରଥମ ସୋପାନଟି କ'ଣ? ବୃତ୍ତର ପ୍ରଥମ ସୋପାନଟି କ'ଣ ଅଭିପ୍ରେରଣାର ନା କ'ଣ ନା ପ୍ରୟୋଜନ। ଓକେ, ପ୍ରୟୋଜନ। ପ୍ରଥମ ସୋପାନ ହେଉଛି କ'ଣ ନା ପ୍ରୟୋଜନ। ନେକ୍ସଟ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରା ଶିକ୍ଷା ଅଧିକାରର ସୂଚନା ଦିଏ? କେଉଁ ଧାରା ଶିକ୍ଷା ଅଧିକାରର ସୂଚନା ଦିଏ ନା ଧାରା 21 କ ବା ଧାରା 21(1)(a)। ଦେଖିବା ନେକ୍ସଟ ପ୍ରଶ୍ନ, ମନେକର 12 ବର୍ଷର ପିଲାଟିଏ ଦ୍ୱିତୀୟ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଇଛି, ନାଇଁ କି? 12 ବର୍ଷ ପିଲାଟିଏ ଦ୍ୱିତୀୟ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଇଛି, ଓକେ। ତେଣୁ ଶିକ୍ଷା ଅଧିକାର ଆଇନ ଅନୁସାରେ ତାକୁ କେଉଁ ଶ୍ରେଣୀରେ ନାଁ ଲେଖିବାକୁ ପଡ଼ିବ? କେଉଁ ଶ୍ରେଣୀରେ? ଓକେ, ଉତ୍ତର କ'ଣ ହେବ ନା ସପ୍ତମ ଶ୍ରେଣୀରେ ନାମ ଲେଖାଇବାକୁ ପଡ଼ିବ। ଓକେ, 12 ବର୍ଷ। ଗୋଟିଏ ଗାଁର ଦୁଇଟି ପଡ଼ାରେ 6ରୁ 14 ବର୍ଷର 50 ଜଣ ଓ 60 ଜଣ ପିଲା ଥିଲେ। 6ରୁ 14 ବର୍ଷର ଦୁଇଟି ପଡ଼ାରେ, ଗୋଟିଏ ପଡ଼ାରେ 50 ଜଣ, ଗୋଟିଏ ପଡ଼ାରେ 60 ଜଣ। ସେମାନଙ୍କ ମଧ୍ୟରୁ 88 ଜଣ ପିଲା ଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ନାଁ ଲେଖାଇଥିଲେ। ତେବେ ପିଲାଙ୍କର ନେଟ୍ ନାମ ଲେଖା ହାର କେତେ? ନେଟ୍ ନାମ ଲେଖା ହାର କେତେ? ତୁମେ ଯଦି ବାହାର କରିବ ତାହେଲେ କ'ଣ ହେବ ନା 80% ହେବ। କେତେ? 80% ହେବ ଆନ୍ସର୍।
ନେକ୍ସଟ ପ୍ରଶ୍ନ, କେଉଁଟି ଗୁଣାତ୍ମକ ସାର୍ବଜନୀନ ଶିକ୍ଷା ଅନ୍ତର୍ଗତ ନୁହେଁ? ନୁହେଁ କହିଛି, ଗୁଣାତ୍ମକ ନୁହେଁ। ତେଣୁ କ'ଣ ହେବ ନା ସମସ୍ତ ଶିକ୍ଷାର୍ଥୀ ପରୀକ୍ଷାରେ ଭଲ କରନ୍ତି। ସମସ୍ତ ଶିକ୍ଷାର୍ଥୀ ପରୀକ୍ଷାରେ ଭଲ କରନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ଆତ୍ମସଂଶୋଧନ ନିମନ୍ତେ ସୂଚନା ଓ ଅନୁଭୂତିକୁ ବସ୍ତୁନିଷ୍ଠ ଭାବରେ ବିଶ୍ଳେଷଣ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସମାଲୋଚନାତ୍ମକ ଚିନ୍ତନ ବୋଲି କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ପରିସଂଖ୍ୟାନ ସମ୍ବନ୍ଧିତ ଠିକ୍ କଥାଟା କ'ଣ? କେଉଁଟା ଠିକ୍ କଥା? ପରିସଂଖ୍ୟାନ ସମ୍ବନ୍ଧିତ ଠିକ୍ କଥାଟି କ'ଣ ନା ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ ହେଉଛି ପରିସଂଖ୍ୟାନ। ଓକେ, ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ ହେଉଛି ପରିସଂଖ୍ୟାନ, ଏଇ କଥାଟି ଠିକ୍। ନେକ୍ସଟ ପ୍ରଶ୍ନ, କେନ୍ଦ୍ରୀୟ ପ୍ରବଣତା ମଧ୍ୟରୁ କେଉଁଟିକୁ ବିତରଣର କେନ୍ଦ୍ର ବୋଲି କୁହାଯିବ? ବିତରଣର କେନ୍ଦ୍ର ବୋଲି କେଉଁଟା କୁହାଯିବ? ଉତ୍ତର ହେଉଛି କ'ଣ? ବିତରଣର କେନ୍ଦ୍ର ବୋଲି କୁହାଯିବ ମଧ୍ୟମା। ଓକେ, ମଧ୍ୟମା। ନେକ୍ସଟ ପ୍ରଶ୍ନ, 14 11 5 6 14 11 4 5 6 ଓ 10 ଲବ୍ଧାଙ୍କ ଥିବା ବିତରଣର ମଧ୍ୟମା କେଉଁଟି? ଯଦି ସୂତ୍ର ଅନୁଯାୟୀ କରିବେ ତାହେଲେ କେତେ ହେବ ନା ଉତ୍ତର ହେଉଛି 8 ହେବ। ଉତ୍ତର କ'ଣ ହେବ? 8 ହେବ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ଯେତେବେଳେ ଗୋଟିଏ ବିତରଣରେ ମାତ୍ରାଧିକ ଲବ୍ଧାଙ୍କ ଥାଏ, ମାତ୍ରାଧିକ ଲବ୍ଧାଙ୍କ ଥାଏ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ ବ୍ୟବହାର କରାଯାଏ? କେଉଁ ମାପକ ନା ମାଧ୍ୟ ବ୍ୟବହାର କରାଯାଏ। କ'ଣ ହେବ ନା ମାଧ୍ୟ ବ୍ୟବହାର କରାଯାଏ। ନେକ୍ସଟ ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ମୋଟାମୋଟି ଜୋତା ଆକାର ଜାଣିବାକୁ ହେଲେ କେଉଁ କେନ୍ଦ୍ରୀୟ ପ୍ରବଣତା ମାପକଟିକୁ ଉପଯୁକ୍ତ ବୋଲି ଭାବିବା? କେଉଁଟା କରିବାକୁ ପଡ଼ିବ ନା ମାଧ୍ୟମାନ ବ୍ୟବହାର କରିବ ବା ମଧ୍ୟମା ବ୍ୟବହାର କରିବାକୁ ପଡ଼ିବ। ଓକେ, ମଧ୍ୟମା ବ୍ୟବହାର କରିବାକୁ ପଡ଼ିବ, ମାଧ୍ୟମାନ ବା ମଧ୍ୟମା, ମିନ୍ ବ୍ୟବହାର କରିବାକୁ ପଡ଼ିବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଦେଖ ପ୍ରଶ୍ନ ଆସିବ, 15ଟି ପ୍ରଶ୍ନ ଆସିବ, 15ଟି ପ୍ରଶ୍ନ କରିବ ସମସ୍ତେ। ଡ୍ୟାସ୍ କ ଶିକ୍ଷାର ନିଦାନମୂଳକ ଦଣ୍ଡବିଧାନର ସ୍ଥାନ ଥିଲା। ନିଦାନମୂଳକ ଦଣ୍ଡବିଧାନର ସ୍ଥାନ ଗାନ୍ଧୀଙ୍କର ଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ବିବେଚନା କରାଯିବା କଥା ବୋଲି କୁହାଯାଇଛି କେଉଁଠି? କଥା ବୋଲି କୁହାଯାଇଛି କେଉଁଠି? ଜାତୀୟ ଶିକ୍ଷାନୀତି ନା ଜାତୀୟ ଶିକ୍ଷାନୀତି 86, 68, 92, 2009। କ'ଣ ହେବ ନା 2009 ହେବ। ଆନ୍ସର୍ ହେବ 2009। ନେକ୍ସଟ ପ୍ରଶ୍ନ ଦେଖିବା। ଶିକ୍ଷା ସମ୍ପର୍କିତ ପୁସ୍ତକ ଏମିଲର ରଚୟିତା ହେଉଛନ୍ତି କିଏ? ଏମିଲର ରଚୟିତା ହେଉଛନ୍ତି ରୁଷୋ, ନାଇଁ କି? ଆମେ ପଢ଼ିଛେ ରୁଷୋ କଥା। ଡ୍ୟାସ୍ କହିଥିଲେ ଯେ ସତ୍ୟ ହିଁ ଭଗବାନ। କିଏ କହିଥିଲେ ସତ୍ୟ ହିଁ ଭଗବାନ? ଗାନ୍ଧୀ କହିଥିଲେ। ଗାନ୍ଧୀ କହିଥିଲେ ସତ୍ୟ ହିଁ ଭଗବାନ। ନେକ୍ସଟ ପ୍ରଶ୍ନ, ଜଣେ ମଧୁମେହ ରୋଗୀ ପ୍ରାତଃ ଭ୍ରମଣ କରିବା ହେଉଛି ଡ୍ୟାସ୍ ଅଭିପ୍ରେରଣା ଉଦାହରଣ। କେଉଁ ଅଭିପ୍ରେରଣାର ଉଦାହରଣ ନା ଆନ୍ତ ଅଭିପ୍ରେରଣା ବା ଅନ୍ତ ଅଭିପ୍ରେରଣାର ଉଦାହରଣ। ନେକ୍ସଟ ପ୍ରଶ୍ନ, କଳାପଟା ଅଭିଯାନ ପାଇଁ ଡ୍ୟାସ୍ ସୁପାରିଶ କରିଥିଲେ। ସୁପାରିଶ କରିଥିଲା କଳାପଟା ଅଭିଯାନ ପାଇଁ କିଏ ନା ଜାତୀୟ ଶିକ୍ଷାନୀତି 86, 1986ର ଜାତୀୟ ଶିକ୍ଷାନୀତି। ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଧାରାରେ ମାତୃଭାଷା ମାଧ୍ୟମରେ ଶିକ୍ଷା ବିଷୟରେ ବ୍ୟବସ୍ଥା ଅଛି। କେଉଁ କେଉଁ ଧାରା ଅନୁସାରେ ନା ଧାରା 350 ଏ, ଧାରା 350 କ। ନେକ୍ସଟ ପ୍ରଶ୍ନ, ପିଲାଙ୍କ ସହିତ ପ୍ରଥମ ବ୍ୟାକରଣ ଡ୍ୟାସ୍ ଲେଖିଥିଲେ। କିଏ ଲେଖିଥିଲେ? ପ୍ରଥମ ବ୍ୟାକରଣ ଆଚାର୍ଯ୍ୟ ହରିହର ଲେଖିଥିଲେ। ନେକ୍ସଟ ପ୍ରଶ୍ନ, ଅନ୍ୟର ଭାବାବେଗକୁ ବୁଝିବା ଓ ବୁଝେଇବାର ସାମର୍ଥ୍ୟକୁ ଡ୍ୟାସ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ନା ସହାନୁଭୂତି ବୋଲି କୁହାଯାଏ। କ'ଣ? ସହାନୁଭୂତି। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ତୁମକୁ ଚିନ୍ତା କରି ସମସ୍ୟା ସମାଧାନ କରିବାରେ ଯେଉଁ ଶିକ୍ଷଣ ତତ୍ତ୍ୱ ସାହାଯ୍ୟ କରେ ତାହା ହେଉଛି କ'ଣ? ଚିନ୍ତା କରିକିରି ସମାଧାନ କରିବ, କ'ଣ ହେବ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ। ତାକୁ କ'ଣ କହନ୍ତି? ଅନ୍ତର୍ଦୃଷ୍ଟି ଶିକ୍ଷଣ, ସମସ୍ୟା ସମାଧାନ କରିବ ଚିନ୍ତା କରିକି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ସତ୍ୟାଗ୍ରହର ପ୍ରବକ୍ତା କିଏ ନା ଗାନ୍ଧୀ ହେଉଛନ୍ତି ସତ୍ୟାଗ୍ରହର ପ୍ରବକ୍ତା। ଡ୍ୟାସ୍ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତରେ ସର୍ବଜନୀନ ଶିକ୍ଷା ପାଇଁ ଯୁକ୍ତି ବାଢ଼ିଥିଲେ। କିଏ? କିଏ ପ୍ରଥମେ ସାର୍ବଜନୀନ ଶିକ୍ଷା ପାଇଁ ବାଢ଼ିଥିଲେ, ଯୁକ୍ତି ବାଢ଼ିଥିଲେ? ଉତ୍ତର ହେଉଛି ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍କୁ ସତ୍ୟବାଦୀ ବିଦ୍ୟାଳୟର ନିଷିଦ୍ଧ କରାଯାଇଥିଲା। ନିଷିଦ୍ଧ କରାଯାଇଥିଲା, ଏଇଟା କରିବ ନାହିଁ, ନିଷିଦ୍ଧ କ'ଣ? ତାସ ଖେଳ ହିଁ ନିଷିଦ୍ଧ ହେବ, ତାସ ଖେଳ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଶୋଷଣ ଶିକ୍ଷଣକୁ ବିଶେଷ ଭାବରେ ପ୍ରଭାବିତ କରେ ନାହିଁ। ଶିକ୍ଷଣକୁ ବିଶେଷ ଭାବରେ ପ୍ରଭାବିତ କେଉଁଟା କରେ ନାହିଁ ନା ପରିପକ୍ୱତା। ଓକେ, ପରିପକ୍ୱତା ଶିକ୍ଷଣକୁ ବିଶେଷ ଭାବରେ ପ୍ରଭାବିତ କରେ ନାହିଁ, କରେ ନାହିଁ। ନେକ୍ସଟ ପ୍ରଶ୍ନ, ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ପାଠପଢ଼ାରୁ ଓହରିଯିବା ହେଉଛି ଡ୍ୟାସ୍ର ଉଦାହରଣ। କ'ଣ ଉଦାହରଣ ନା ଅପଚୟର ଉଦାହରଣ। ତାକୁ କ'ଣ କୁହାଯାଏ? ଅପଚୟ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ବିରେ କ'ଣ ପ୍ରଶ୍ନ ଅଛି ଦେଖ। ଦେଖ, 2 ଗୁଣନ 10 ମାନେ ତୁମର 2 ମାର୍କ କ୍ୱେଶ୍ଚନ୍ 10ଟି ଆସିବ। ଓକେ, 2 ମାର୍କ କ୍ୱେଶ୍ଚନ୍ 10ଟି ଆସିବ। କ'ଣ ଲେଖା ଆସିଛି ଦେଖ, 10ଟି କରିବାକୁ ପଡ଼ିବ, ବହୁତ ଗୁଡ଼ା ଆସିଥିବ। ନାସ୍ତି ସୂଚକ ଶିକ୍ଷା କ'ଣ? ଗାନ୍ଧିଜୀଙ୍କର ପ୍ରଣୀତ ମୌଳିକ ଶିକ୍ଷାର ଯେକୌଣସି ତିନୋଟି ବୈଶିଷ୍ଟ୍ୟ ଲେଖ। ପଣ୍ଡିତ ଗୋପବନ୍ଧୁଙ୍କ ବ୍ୟତୀତ ଅନ୍ୟ ପଞ୍ଚସଖା କିଏ ସବୁ ଥିଲେ ଉଲ୍ଲେଖ କର। ଏଗୁଡ଼ିକ ବି 1 ମାର୍କ କ୍ୱେଶ୍ଚନ୍ ଭଳିଆ। ପ୍ରକୃତିକୁ ଫେରିଯିବା ସ୍ଲୋଗାନର ଅର୍ଥ କ'ଣ? ହେଲା, ତିନୋଟି ସେଣ୍ଟେନ୍ସରେ ଲେଖିବ, ତିନୋଟି ବାକ୍ୟରେ ଲେଖିବ। ଅଭିପ୍ରେରଣାର କାର୍ଯ୍ୟ ବର୍ଣ୍ଣନା କର। ଶିକ୍ଷଣ କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ତିନୋଟି ନିହାତ ଅର୍ଥ ଉଲ୍ଲେଖ କର। ଓ ନିହାତି ଅର୍ଥ ଉଲ୍ଲେଖ କର। ତେଣୁ ତୁମେ ଯଦି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା କରିଯିବ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇଯିବ। ଓକେ, 2 ମାର୍କିଆ କ୍ୱେଶ୍ଚନ୍। ଶିକ୍ଷଣ ନିୟମ ତ୍ରୟକୁ ଉଲ୍ଲେଖ କର। ସାର୍ବଜନୀନ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଉପଲବ୍ଧ କରିବା ପାଇଁ ଶିକ୍ଷକଙ୍କର ତିନୋଟି କାର୍ଯ୍ୟ ଉଲ୍ଲେଖ କର। ଭୂଗୋଳ ବିଷୟରୁ ଜାତୀୟ ସଂଗତି ଭାବନା ଉଦ୍ରେକ ହେଉଥିବା ତିନୋଟି ପ୍ରସଙ୍ଗ ଉଲ୍ଲେଖ କର। ପରିବେଶ ଶିକ୍ଷା କ'ଣ? ବହୁତ ଇଜି ପ୍ରଶ୍ନ। ଜୀବନ କୌଶଳ ଶିକ୍ଷା କ'ଣ? ପରିସଂଖ୍ୟାନର ବୈଶିଷ୍ଟ୍ୟ ଉଲ୍ଲେଖ କର। ଶିକ୍ଷାରେ ପରିସଂଖ୍ୟାନର ବ୍ୟବହାର ବିଷୟରେ ତିନୋଟି ବାକ୍ୟରେ ଲେଖ। କେଉଁ ପରିସ୍ଥିତିରେ ମାଧ୍ୟ ବ୍ୟବହାର କରାଯାଏ ଉଲ୍ଲେଖ କର। ଓକେ, ତେଣୁ ଯଦି ମାଧ୍ୟ 18 ଓ ମାଧ୍ୟମା 20 ହୁଏ, ତେବେ ଗରିଷ୍ଠକ କେତେ ହେବ? ଓକେ, ସବୁ ସୂତ୍ର ପକାଇ କରିବାକୁ ପଡ଼ିବ। ଗ୍ରୁପ୍ ସିରେ ଦେଖ, ଗ୍ରୁପ୍ ସିରେ କ'ଣ ଅଛି? ଗ୍ରୁପ୍ ସିରେ 5 ନମ୍ବର କ୍ୱେଶ୍ଚନ୍ ତିନୋଟି ଆସିବ। ତେଣୁ ପରିବେଶ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର, ତିନୋଟି କରିବାକୁ ପଡ଼ିବ। ଓକେ, ରୁଷଙ୍କ ପ୍ରସ୍ତାବିତ ପାଠ୍ୟକ୍ରମ କିପରି ମନସ୍ତତ୍ଵ ଉପରେ ଆଧାରିତ ଦର୍ଶାଅ। ରୁଷଙ୍କ ପଡ଼ିଯାଇଛି। ଆଉ ତାପରେ ଉଦ୍ଦେଶ୍ୟ ଭିତରେ ସତ୍ୟବାଦୀ ବିଦ୍ୟାଳୟରେ ସଂଗଠିତ ହେଉଥିବା ସହପାଠ କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କର। ଓକେ, ତାପରେ ଜଣେ ଶିକ୍ଷକ କିପରି ପ୍ରଭାବଶାଳୀ ଯୋଗାଯୋଗ ଦକ୍ଷତାର ବିକାଶ କରିବାରେ ବର୍ଣ୍ଣନା କର। ଓକେ, କେମିତି ବିକାଶ କରିବ? ଶିକ୍ଷଣର କାରକ ଗୁଡ଼ିକୁ ଆଲୋଚନା କର। ଓକେ, ତାପରେ ଏଇଟା ଗୋଟେ ନିହାତି ପଡ଼ିବ, ଏଇଟା ମିନ୍ ପଡ଼ିଛି। ତେଣୁ ନିମ୍ନଲିଖିତ ଲବ୍ଧାଙ୍କ ବିତରଣର ମାଧ୍ୟ ନିର୍ଣ୍ଣୟ କର କହିଛି। ତେଣୁ ଏଇଭଳି ଆସିଥିବ। ଓକେ, ତମର କ୍ଲାସ୍ ଇଣ୍ଟରଭାଲ୍ ଦେଖ, ଲେଫ୍ଟ ସାଇଡ଼୍ରେ ଅଛି କ'ଣ? କ୍ଲାସ୍ ଇଣ୍ଟରଭାଲ୍ ଅଛି, ତାପରେ ଫ୍ରିକ୍ୱେନ୍ସି ଅଛି। ତ କ୍ଲାସ୍ ଇଣ୍ଟରଭାଲ୍ ଦେଇଦେଇଛି, ସବୁଗୁଡ଼ାକ ଫ୍ରିକ୍ୱେନ୍ସି ଦେଇଦେଇଛି। ଓକେ, ତୁମକୁ ମାଧ୍ୟ ବାହାର କରିବାକୁ ପଡ଼ିବ, ମାଧ୍ୟ ମାନେ ମିନ୍ ବାହାର କରିବାକୁ ପଡ଼ିବ। ଓକେ, ତ ଏନ୍ is equal 50 ଦେଇଦେଇଛି, ତ ମିନ୍ ବାହାର କରିବାକୁ ପଡ଼ିବ। ତେଣୁ ଏମିତି ମୁଁ ବୁଝେଇଦେଲି ଯେ ତୁମର କେମିତି କେମିତି କ୍ୱେଶ୍ଚିନ୍ ଆସିବ ଏଥର। ଓକେ, ସମସ୍ତେ ଏଇ କ୍ୱେଶ୍ଚିନ୍କୁ ବାରମ୍ବାର ବାରମ୍ବାର ଦେଖୁଥିବେ, କାରଣ ଏଇଭଳିଆ କ୍ୱେଶ୍ଚିନ୍ ଆସିବ 100% ସିଓର। ଓକେ, କ୍ୱେଶ୍ଚିନ୍ ପାଟର୍ନ ବି ତୁମେ ଦେଖିଦେବ। ତ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରିବେ ସମସ୍ତଙ୍କ ପାଖକୁ ଏବଂ ନିଜେ ମଧ୍ୟ ପଢ଼ିବେ। ଠିକ୍ ଅଛି, ବହୁତ ବହୁତ thank you. Vande Utkal Janani.